ଆଜି ଗୋଟେ ବହୁତ ଚର୍ଚ୍ଚାର ବିଷୟ, କିଶୋର ଭାଇନାଙ୍କ ମଟନ ଦୋକାନ ଭାଙ୍ଗିଗଲା। ଲୋକ ସବୁବେଳେ ଭାଙ୍ଗିବା କଥା ଶୁଣି କାହିଁ ଖୁସି ହୁଅନ୍ତି ମୁଁ ଜାଣିପାରେନି। କାହିଁକି ଭାଙ୍ଗିଲା, ତାର କ'ଣ ଅଲଗା ଉପାୟ ଥିଲା, ଆମେ ସବୁ ଦିଗ କଥା ଚିନ୍ତା କରିଥିଲେ ହୁଏତ ବହୁତ ଭଲ ହେଇଥାନ୍ତା।
एकदम फ्रेश है भाई, रॉ मसाला का फ्लेवर। अब तक का खाया हुआ one of the best mutton। सिर्फ मटन हम 1 किलो खा जाएंगे। ये जो खुशियाँ है, ये खुशियाँ आपको यहाँ पर आने से ही मिलेगा।
ଆ ବିଷୟରେ ମୁଁ ମତାମତ ମୋର ଦେବି। ପରଦିନ ଆସିଥିଲେ ମ୍ୟୁନିସିପାଲିଟି କମିଶନର, ଦେଖିକି ଗଲେ ତାଙ୍କର ଫୁଡ଼୍ ଲାଇସେନ୍ସର ରିନ୍ୟୁଆଲ୍ ପାଇଁ, ଦେଖିକି ଆସି କଥାବାର୍ତ୍ତା ହେଇ ଗଲେ। ତାଙ୍କୁ ଯାହା ଯାହାର ଯାହା ନେଗେଟିଭ୍ ଥିଲା, ଫୁଡ଼୍ ହାଇଜେନିକ୍ ନଥିଲା କି ଫୁଡ଼୍ରେ ଯାହା ଅସୁବିଧା ଥିଲା କହିକି ଗଲେ। କହିଲେ ଏଇ ଜିନିଷ ଚେଞ୍ଜ କର, ଫୁଡ଼୍ ଲାଇସେନ୍ସଟା ତୁମର ଛୋଟ ଦୋକାନ ପାଇଁ ଆଣିଛ, ତୁମେ ଯେହେତୁ ହୋଟେଲ ତା ପାଇଁ ବଡ଼ ଦୋକାନ ପାଇଁ ଯେଉଁ ଲାଇସେନ୍ସ ଆଣିବା କଥା କହିଥିଲେ। ସେ ବି 15 ଦିନ ହେଲା ଆପ୍ଲାଏ ବି ମଧ୍ୟ କରିଥିଲା। ତାର ଇନକ୍ୱାରି ସେମାନେ ଆସିଥିଲେ। ଯଦି କିଛି ଭୁଲ ଥିଲା, ଯଦି କିଛି ଅସୁବିଧା ଥିଲା, ସେମାନେ ତାକୁ କହିକି ଗଲେ। କିନ୍ତୁ ସମୟ ଅନୁସାରେ ତା ପରଦିନ ଯେମିତି ଆଉ ଥରେ ଖୋଲିଗଲା, ମିଡ଼ିଆବାଲାମାନେ ତାକୁ ବହୁତ ହାଇଲାଇଟ୍ କଲେ। ମୁଁ ସମସ୍ତଙ୍କୁ ବି ଅନୁରୋଧ କରିବି ଯେ ସବୁବେଳେ ଆମେ ଗୋଟେ ପଜିଟିଭ୍ ସେନ୍ସରେ ଖବର ଦେଖାଇଲେ ବହୁତ ଭଲ ହେବ। ସିଏ ଭୁଲ କରୁ, କିଶୋର ଭାଇନା ଠିକ୍ କରୁ, ମୁଁ ତା ଭିତରେ କହିବାକୁ ନାହିଁ। ଯଦି ତା ଦେହରେ ମିଶ୍ରଣ ଥିଲା, ଖରାପ ଥିଲା, ଟମାଟୋ ସସ୍ ଖରାପ, ପୁରୁଣା ଏକ୍ସପାୟାରି ହେଇଥିଲା, ଯାହା ବି ହେଇଥାଉ, ଯଦି କିଛି ଥିଲା ସେମିତି ଜିନିଷ, ତାକୁ ଆମେ କହିକି ତା ଉପରେ ଆକ୍ସନ୍ ନେଇଥିଲେ ବହୁତ ଭଲ ହେଇଥାନ୍ତା। କିନ୍ତୁ ତା ପରଦିନ ଯେମିତି କିଶୋର ଭାଇନା ପୁଣି ଦୋକାନ ଖୋଲିଲେ, ସବୁ ମିଡ଼ିଆ ସବୁଥିରେ ପୁଣି ଚାଲିଲା ଯେ ବର୍ତ୍ତମାନ ବିଏମ୍ସିର କଥାକୁ ଖାତିର ନ କରି ସେ ଆଉଥରେ ଖୋଲିଲେ, ଇଏ କଲେ, ସେ କଲେ। ଗୋଟେ ଆଟିଚ୍ୟୁଡ଼୍, ଗୋଟେ ଆମକୁ ଗୋଟେ ଗଣ୍ଡଗୋଳ କରିବା ଭଳିଆ ପରିସ୍ଥିତି ଯେଉଁଠିକି ସେମାନେ ଉପୁଜେଇଲେ ବୋଲି ମୁଁ ଭାବୁଛି। ମୁଁ ସବୁ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରିବି, ଆମେ ସବୁବେଳେ ପଜିଟିଭ୍ କଥା ଚିନ୍ତା କରିବା। ଯଦି ଠିକ୍ ଖରାପ ଥିଲା, ଠିକ୍ ଅଛି, ଖରାପ କେମିତି ଭଲ ହେବ, ଠିକ୍ ଅଛି। ତାପରେ ତାଙ୍କ ବାଇଟ୍, ମ୍ୟୁନିସିପାଲିଟି ଇଏର ବାଇଟ୍, ସମସ୍ତେ କହିଲେ ଆମେ ଆଉଥରେ ପୁଣି ଭାଙ୍ଗିବୁ, ଯାହା ବି ହଉ, ପୁଣି ଆଉଥରେ ସେ ଆଜିକି ସକାଳୁ ଆସି ତାକୁ ଭାଙ୍ଗିଦେଲେ।
ପିଆଜ, ଅଦା, ରସୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଡାଲଚିନି ଗୁଣ୍ଡ ଏତିକି। ଆଉ ତାପରେ 5 ପରେ 6ଟା ଆଇଟମ୍ କିଛି ପଡ଼େନି।
ମୁଁ ନିଜେ ଯାଏ ମାର୍କେଟିଂ କରେ, ନିଜେ ରୋଷେଇ କରେ, ନିଜେ ବାଢ଼େ। ତ ଦୁଇ ଭାଇ ଚଲେଇଛୁ ଏଇଠି, ଆରମ୍ଭରୁ ଅଛୁ ଏଇଠି। ମୁଁ ନିଜେ ଅଖା ବୋହିବି, ନିଜେ ଲୋଡ଼ କରିବି, ନିଜେ ଧରିବି, ଲୋଡ଼ କରିବି, ଆସିବି। ସେଇ ଷ୍ଟ୍ରଗଲ୍ କରିକିରି ଆଜି ଏ ଯାକେ ପହଞ୍ଚିଛି, ବହୁ କଷ୍ଟ କରିଛି।
ବୋଧେ ଏଇଥିରେ ସବୁ ଲୋକ ବୋଧେ ଖୁସି ହେଇଯିବେ କି ମିଡ଼ିଆ ଭାଇବାଲା ଖୁସି ହେବେ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସେଭଳିଆ ନୁହଁ। ଯଦି ବି କିଛି ଭୁଲ ଥିଲା ତାକୁ ଠିକ୍ କରାବାଟା ହେଇପାରିଥାନ୍ତା, ତାକୁ ଠିକ୍ କରିଥିଲେ ଆହୁରି ବହୁତ ଭଲ ହେଇଥାନ୍ତା।
କିଶୋର ଭାଇନାଙ୍କ ପ୍ରକୃତ ରହସ୍ୟ।
ଦାଦା ଆଜିକୁ ଏଠିରୁ 20-25 ବର୍ଷ ହେଲା ମଟନ୍ ନେଉଛନ୍ତି। ନିଜେ ଆସିକି ଠିଆ ହେଇକି ନିଜେ କଟେଇକି ନିଜେ ନେଉଛନ୍ତି।
ଇକୋନୋମି ରେଟ୍ ଆଉ ପ୍ରିପାରେସନ୍ ବି ବର୍ତ୍ତମାନ ଭୁବନେଶ୍ୱରକୁ ଦେଖିଲା ବହୁତ ବଢ଼ିଆ ଅଛି। ରେଟ୍ ତ ବହୁତ ବଢ଼ିଆ। ଭୁବନେଶ୍ୱରରେ ମୁଁ ଆଉ ଆଠୁ ଅଧିକା ଭଲ କେଉଁଠି ଖାଇନି।
ଆପଣ ଏଠି କେବେଠୁ ଆସୁଛନ୍ତି ସାର୍?
15 ବର୍ଷ ହେଲା।
मटन था कितना साल पुराना है ये?
91।
91 में खुला था, मतलब हो गया, मतलब 30 साल के आसपास का हो गया ना।
ଖାଇବାର ଟେଷ୍ଟ ଯେମିତି, ମଟନ୍ ପୁରା ସିଝିଛି ସେଭଳିଆ, ମସଲା ସବୁକିଛି ଗ୍ରେଟ୍ କମ୍ବିନେସନ୍। ଏତେ କମ୍ ପ୍ରାଇସ୍ରେ ରିଏଲ୍ ମଟନ୍ ଆପଣଙ୍କୁ ଆଉ କେଉଁଠି ମିଳିବନି।
22ଟା ପିଲା ରଖିଛି ହୋଟେଲରେ, ମୁଁ ଗୋଟିଏ ଲୋକ ବାଢ଼େ ସେଠି ବସି।
ଯଦି ତାର ଲାଇସେନ୍ସ ନଥିଲା, ଲାଇସେନ୍ସ କେମିତି ରିନ୍ୟୁ କରିହେବ? ଜଣେ 20 ବର୍ଷ ହେଲା ସଂସ୍ଥା କରୁଛି, ତା ପାଖରେ 20-25 ଜଣ କାମ କରୁଛନ୍ତି। ଗୋଟେ ମିନିଟ୍ରେ ଆସି 20 ମିନିଟ୍ରେ ସବୁ ଜିନିଷ ଭାଙ୍ଗିଲା ଭଳିଆ ସବୁ ଜିନିଷ ଭାଙ୍ଗି ହେଇଗଲା। ଏଇଟା ଗୋଟେ କ'ଣ ପଜିଟିଭ୍ ଆମର ଦେଶର ଲକ୍ଷଣ? ମୁଁ କହିବି କେବେ ନୁହଁ। ଯିଏ ବି ବିଜୟବାବୁ ଯିଏ ଆସିଛନ୍ତି, ଭୁବନେଶ୍ୱର ମ୍ୟୁନିସିପାଲିଟିର କମିଶନର ଯିଏ ହେବିଛନ୍ତି ବିଜୟବାବୁ, ସେ ବ୍ରହ୍ମପୁରରେ କଲେକ୍ଟର ଥିଲାବେଳେ ବହୁତ ଭଲ କାମ କରୁଛନ୍ତି। କରୋନା ପାଇଁ ତାଙ୍କୁ ସ୍ପେଶାଲ୍ ଆୱାର୍ଡ଼ ମିଳୁଛି। ମୁଁ ବି ତାଙ୍କର ସବୁବେଳେ ନ୍ୟୁଜ୍ ଦେଖେ। ସେ ବହୁତ ଭଲ ଲୋକ, ତାଙ୍କ କାମ ବି କରିବା ଷ୍ଟାଇଲ୍ ବହୁତ ଭଲ। କିନ୍ତୁ ଯଦି ବି ଏମିତି କିଛି ମିଡ଼ିଆରେ ତାଙ୍କର ବିଷୟରେ ଆସିଲା କି ତାଙ୍କ ସେମାନେ କାମ କରିପାରୁନାହାନ୍ତି କି ଯାହା ବି ଆସିଲା, ସାଙ୍ଗେ ସାଙ୍ଗେ ଆଗ୍ରେସିଭ୍ ନ ହେଇ ତାକୁ କୁଲ୍ରେ ଟାଇମ୍ ଦେଇ, ଯେମିତି ଆମର ହାଇକୋର୍ଟର ନିୟମ ଅଛି, ତାକୁ ସମୟ ଦେଇ ଭଙ୍ଗା ହେବ, ତାକୁ ଥଇଥାନ କରାହେଇପାରିଥାନ୍ତା। ଏମିତି ବହୁତ କିଛି କରି ହେଇଥିଲେ ବହୁତ ଭଲ ହେଇଥାନ୍ତା ବୋଲି ମୁଁ ମୋର ମତ ଦେଉଛି। କିନ୍ତୁ ଭାଙ୍ଗିଦେବା ସବୁବେଳେ ଗୋଟେ ଜିନିଷର ସମାଧାନ ନୁହଁ। ତାକୁ ୱାର୍ଣ୍ଣିଂ ଦେଇଥାନ୍ତେ, ତା ଦୋକାନକୁ ବନ୍ଦ କରିଥାନ୍ତେ, ତୁ 3 ଦିନ ଭିତରେ ଏମିତି କର, ସେମିତି କର, କି ଲାଇସେନ୍ସଟା ଆଣି କର, ଯାହା ବି ହଉ, ସବୁ ଜିନିଷକୁ ପଜିଟିଭ୍ ୱେରେ ନେଇଥିଲେ ଭଲ ହେଇଥାନ୍ତା ବୋଲି ମୋର ମତାମତ ମୁଁ ଦେଉଛି।
ଯେଉଁ ଦାମୀ ଦାମୀ ଲୋକ ଆଉଛନ୍ତି, ଭାବୁଛନ୍ତି କ'ଣ ତାଙ୍କ ପାଖରେ ପଇସା ନାହିଁ, ଏଇ ଝୁମ୍ପୁଡ଼ିରେ ଆସି ଖାଉଛନ୍ତି? ଯେଉଁମାନେ ଆଉଛନ୍ତି, ଏସବୁ ଜାଗାରେ ବସିକି ଖାଉଛନ୍ତି, ହାଇ ହାଇ ଫାଇ ଲୋକ, ବହୁତ ଦାମୀ ଦାମୀ ଲୋକ ଆଉଛନ୍ତି, ମାନେ ମନ୍ତ୍ରୀ ଏମ୍ଏଲ୍ଏଠୁ ଆରମ୍ଭ କରି ସବୁ ରକମ ଲୋକ। ଭାବି ପାରିବେନି କେଉଁ ଦାମର ଲୋକ ଆଉଛନ୍ତି। ସେମାନଙ୍କ ପାଖରେ କ'ଣ ପଇସା ନାହିଁ ମେଫେୟାର, ସ୍ୱସ୍ତି ପ୍ଲାଜା, ବଡ଼ ବଡ଼ ରେଷ୍ଟୁରାଣ୍ଟରେ ବସି ଖାଇବାକୁ? ମାନେ ଆଜିକାର ନାହିଁ, ଆମର ଯେତେ ନେତାଙ୍କୁ ପଚାରନ୍ତୁ, ଯେତେ ବଡ଼ ବଡ଼ ବାବୁକୁ ପଚାରନ୍ତୁ, କିଶୋର କିଏ ଜାଣିଦେବେ।
ଆଉ ଗୋଟେ କଥା କହିବି, ଯେଉଁ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ୍ ଯେଉଁ ଟ୍ୱିଟ୍ କରିଥିଲେ ଯେ ଟମାଟୋ ସସ୍, କଲର୍ ଆଉ ଫାଇନ୍ କରିଥିଲେ, ସେ ଆକ୍ଚୁଆଲି ଟ୍ୱିଟ୍ କରିଥିଲେ କି ସେଇଟା ଆକ୍ଚୁଆଲି କିଶୋର ଭାଇନାଙ୍କ ଦୋକାନ ବୋଲି ଡାଇରେକ୍ଟ ମେନସନ୍ କରିନଥିଲେ। ଆଉ ମିଡ଼ିଆ ବାଲା ତାକୁ ସବୁବେଳେ କହିଲେ ଯେ କିଶୋର ଭାଇ ଦୋକାନରୁ କଲର୍ ସିଜ୍ ହେଲା, ଏକ୍ସପାୟାର ଟମାଟୋ ସସ୍ ସିଜ୍ ହେଲା। ଏଇ ଯେଉଁ କଥାଟାକୁ ଦେଇକି ଆହୁରି ବଢ଼େଇ ଚଢ଼େଇ ଯେତେବେଳେ କଥାଟାକୁ ପବ୍ଲିସିଟି କରାହେଲା, ପ୍ଲସ୍ ବେଶୀ ଆଫେକ୍ଟ ପକେଇଲା। ତା ପରଦିନ ଯେ ସେ ଆଉଥରେ ଦୋକାନ ଖୋଲିଲେ, ସେ ଦୋକାନ ଖୋଲିଲେ, ତାକୁ ସେଭଳିଆ ଅର୍ଡ଼ର ତାଙ୍କୁ କିଛି ନଥିଲା ଯେ ଆଉ ଦୋକାନ ନ ଖୋଲିବା ପାଇଁ। ସେଇ କଥାଟାକୁ ଯେଉଁ ଆଉ ଥରେ ବେଶୀ ତା ପରଦିନ ଦେଖା ହେଇକି ଅତ୍ୟଧିକ ତାକୁ ହାଇଲାଇଟ୍ କରିବା ଦ୍ୱାରା ତାପରେ ବିଏସ୍ କମିଶନର ସେ ଫିଲ୍ କଲେ କି ତାଙ୍କୁ ଲାଗିଲା, ତାଙ୍କୁ ଯେଉଁ ଭଳିଆ ଟ୍ରିଟମେଣ୍ଟ କରାହେଲା, ଲାଗିଲା ଯେ ମ୍ୟୁନିସିପାଲିଟି କମିଶନର କିଛି କରିପାରିବେନି। ସେ ଯେଉଁ ବାଧ୍ୟ ହେଇକି ସିଏ ତାଙ୍କ ଏନଫୋର୍ସମେଣ୍ଟ ଟିମ୍କୁ କହିଲେ ଆଉ ତା ପରଦିନ ସକାଳେ ତାକୁ ଭାଙ୍ଗିଦେଲେ। କାହିଁକି ଆମେ ସବୁବେଳେ ଆଗ୍ରେସିଭ୍ ରହିବା ଯେ ଡେଷ୍ଟ୍ରୟ କରିବା ପାଇଁ, ଏଇ ଚିନ୍ତାଧାରାଟା ଠିକ୍ ନୁହଁ। ତାକୁ ଆଉ ଟିକେ ସମୟ ଦେଇଥିଲେ ମେ ବି ସେ ଆଉଥରେ ତାକୁ ଚେଞ୍ଜ କରିପାରିଥାନ୍ତେ। ଏଭଳିଆ ଡେଷ୍ଟ୍ରୟ ମନୋବୃତ୍ତି ରଖିବା ସବୁବେଳେ ଉଚିତ ନୁହଁ। ଆଉ ମୁଁ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରିବି, ଆମେ ସବୁବେଳେ ଯେଉଁ କଥାଟା ପରିବେଷଣ କଲେ ସମସ୍ତଙ୍କର ଭଲ ହେବ, ସେ କଥା ପରିବେଷଣ କରିବା। ଗୋଟେ ମିନିଟ୍ରେ ଖାଲି ଭାଙ୍ଗିଦେବା, ସେଇଟା ଗୋଟେ ସମାଧାନ ନୁହଁ। ଯଦି ବି ସେ କିଶୋର ଭାଇନା କିଛି ଭୁଲ କରୁଥିଲେ, ତାକୁ ଆମେ ଚାନ୍ସ ଦେବା, ତାକୁ ଟାଇମ୍ କରିବାକୁ ଦେବା, ଡ୍ୟୁରେସନ୍ ଦେବା, କ'ଣ କଲେ ଠିକ୍ ହେବ। ସେଇ କଥା ସବୁ ମୁଁ ଦେଖୁଥିଲି ୟୁଟ୍ୟୁବରେ, ସମସ୍ତେ ବ୍ଲଗ୍ କରୁଥିଲେ କିଶୋର ଭାଇନା କେମିତି ତିଆରି କରୁଥିଲେ, ସବୁ ମିଡ଼ିଆ ଦେଖାଉଥିଲେ। ଆଗରୁ ମୁଁ ଦେଖିଛି ବହୁତ ଭିଡ଼ିଓ ଯେ କିଶୋର ଭାଇନା କେମିତି ମଟନ୍ କରନ୍ତି, ଲୋକ ଖାଆନ୍ତି। ସେତେବେଳେ ତ ସମସ୍ତେ ଭଲ କହୁଥିଲେ, ଆଜି କାହିଁକି ଏତେ ଖରାପ ହେଇଗଲା? ସେଥିପାଇଁ ଯାହା ବି ହେଉ, ସବୁବେଳେ ଆମେ ପଜିଟିଭ୍ ମେଣ୍ଟାଲିଟି ରହିବା, ସବୁବେଳେ ପଜିଟିଭ୍ କଥା ଚିନ୍ତା କରିବା, ପଜିଟିଭ୍ ଖବର ଦେଖାଇବା, ଯେଉଁଥିରେ ଲୋକ ପରିବର୍ତ୍ତନ ହେବା ଦରକାର ନିହାତି, କିନ୍ତୁ ଯେଉଁ ୱେରେ ପରିବର୍ତ୍ତନ ହେବା ଦରକାର ସେ ୱେରେ ପରିବର୍ତ୍ତନ କଲେ ଭଲ ହେବ ବୋଲି ମୁଁ ଭାବୁଛି।
Very soft, good quality meat. Wow, heaven. एक बार में आ गया।
ଦେଖନ୍ତୁ, ଭୁବନେଶ୍ୱର ତ ବହୁତ ଏମିତି ଚାଳିଆ ଦୋକାନ ଅଛି, ବହୁତ ହୋଟେଲ ଅଛି। ବିଏମ୍ସି ସବୁବେଳେ ଦେଖୁଛନ୍ତି। ଏବେ ଯେହେତୁ ନୂଆ କମିଶନର ଆସିଛନ୍ତି, ନୂଆ ମେୟର ହେଇଛନ୍ତି, ସବୁବେଳେ ଚାହୁଁଛନ୍ତି ଆମେ କିଛି ନୂଆ କରିକି ହାଇଲାଇଟ୍ ହେବୁ। ଠିକ୍ ଅଛି, କରନ୍ତୁ, ଭଲ କଥା, କରିବା ପାଇଁ କଥା। କିନ୍ତୁ ଗୋଟେ ଛୋଟ ହୋଟେଲ ଭାଙ୍ଗି ଦେଇକି ସାଙ୍ଗେ ସାଙ୍ଗେ ଆମେ ତା'ର କ୍ରେଡ଼ିଟ୍ ନେଇପାରିବାନି। ଯଦି ଭାଙ୍ଗିବାର ଗୋଟେ ବଡ଼ 5 ଷ୍ଟାର ହୋଟେଲ ଭାଙ୍ଗିଥାନ୍ତେ, କିଛି କରିଥାନ୍ତେ, ଆମେ ଚିନ୍ତା କଲେ ନାହିଁ, ଗୋଟେ ଆକ୍ସନ୍ ନେଲେ। ସେଇ ଆକ୍ସନ୍ ନୁହଁ, ଆକ୍ସନ୍ଟା ଛୋଟ ଲୋକ ଉପରେ ଆକ୍ସନ୍ ନେବା ବହୁତ ସହଜ। ସେ କିଛି ଆକ୍ସନ୍ ନେଇପାରିବନି, କରିପାରିବନି। ସେ ଯେଉଁ ତାର ଗୋଟେ ମିନିଟ୍ ତାର ଆକ୍ସନ୍ ନେଇଗଲେ କିଛି ନାହିଁ, ସେ ଗୋଟିଏ ଦୋକାନ ଭାଙ୍ଗିବା କିଛି ବଡ଼ କଥା ହେଲା। କିନ୍ତୁ ବହୁତ ଦୋକାନ ଅଛି ଭୁବନେଶ୍ୱର ତ କମିଶନ ଦେଖୁଛି, ତାଙ୍କୁ ୱାର୍ଣ୍ଣିଂ ଦେଉ, ସବୁ ଚେଞ୍ଜ କରୁ, ଫୁଡ଼ର କ୍ୱାଲିଟି ବଢ଼ାଉ, ସବୁ ଜିନିଷ ହେଲେ ଭଲ କଥା। ଆମେ ଚାହୁଁ ଆମର ଚେଞ୍ଜ ହେଉ, ସବୁ ସିଷ୍ଟମେଟିକ୍ ହେବା ଦରକାର। ସବୁ ଅତି ତରତର ହେଇକି ଗୋଟେ ଦିନେ ଗୋଟେ ଷ୍ଟେପ୍ ଦେଇକି କିଛି ଜିନିଷ ହେଇପାରେନି ସେମିତି।